ହେଲା ଏ ମୋ ହୃଦୟ। ନଈ ପାଣି ପିଇ ଏଠା ଟିକେ ବିଶ୍ରାମ କରି ଚାଲିଯିବି ମୋ ଗନ୍ତବ୍ୟ ପଥକୁ। ଆରେ, ଏ ମୁଁ କ'ଣ ଶୁଣୁଛି? ଗୋଟିଏ ନାରୀର କଣ୍ଠସ୍ୱର ରକ୍ଷା କର, ରକ୍ଷା କର ବୋଲି କରୁଛି ଆହ୍ୱାନ। ନିଶ୍ଚୟ ଗୋଟିଏ ନାରୀକୁ ପଡ଼ିଛି ବିପତ୍ତି। ଯେଉଁ ପଟରୁ ନାରୀ କଣ୍ଠସ୍ୱର ଭାସି ଆସୁଛି, ସେ ପଟକୁ ଚାଲିଯାଏ ମୁହିଁ।
ସୁନ୍ଦରୀ ନାରୀ ସ୍ୱପ୍ନା, ତୁ ଆଉ କେତେ ବାଟ ଦୌଡ଼ି ଦୌଡ଼ି ଚାଲୁଥିବୁ ଲୋ? ଆଉ ମୁଁ ତୋ ପଛରେ କେତେ ବାଟ ଆଉ ଗୋଡ଼ାଉଥିବି? ତୁ ମୋର ହେଇଯା ସ୍ୱପ୍ନା।
ନା। ନା, ଦୟାକରି ଆପଣଙ୍କ ଗୋଡ଼ ଧରି ଅନୁରୋଧ କରୁଛି, ଦୟାକରି ମୋତେ ଯିବାକୁ ଦିଅନ୍ତୁ, ମୋତେ ଯିବାକୁ ଦିଅନ୍ତୁ।
ନା, ତୁ କୋଉଠିକି ଯିବୁ? ତୁ ମୋ ସାଥିରେ ହିଁ ରହିବୁ, କାରଣ ମୁଁ ହେବି ଏଇ ପ୍ରତାପଗଡ଼ ରାଜ୍ୟର ରାଜା ଆଉ ତୁ ହେବୁ ରାଣୀ। ହଁ ସ୍ୱପ୍ନା।
ମୁଁ କହିଲି ପରା, ମୋତେ ଆପଣ ଯିବାକୁ ଦିଅନ୍ତୁ ନା, ମୋତେ ଆପଣ ଏଠାରୁ ଯିବାକୁ ଦିଅନ୍ତୁ।
ନା, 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 ତାହେଲେ ତୁ ମୋ କଥାରେ ରାଜି ନୁହଁ?
ନା।
ତାହେଲେ ଦେଖିରେ ଏଇ ଲାଲା ରଞ୍ଜିତ ସିଂର ଦୁଷ୍କର୍ମଟା କେତେ ଯେ ଭୟଙ୍କର। ଏମିତି ଦୁଷ୍କର୍ମଟା କରିବି ତ ସାତ ପୁରୁଷ ଯାଏ ଭୁଲି ପାରିବନି।
ନା।
ଓ ସ୍ୱପ୍ନା, ହଁ, ଓ ସ୍ୱପ୍ନା, ଦେଖିନେ ଏଇ ଲାଲା ରଞ୍ଜିତ ସିଂର ଦୁଷ୍କର୍ମଟା କେତେ ଯେ ଭୟଙ୍କର।
ନା।
ମାମୁଁ, ତୁମକୁ ଟିକେ ଲଜ୍ଜା ଲାଗୁନି ଗୋଟିଏ ଅବଲା ନାରୀକୁ ବଳାତ୍କାର କରିବାକୁ? ଛି ମାମୁଁ ଛି, ତୁମ ମୁଖ ଦେଖିବାକୁ ଘୃଣା ଲାଗେ ମତେ।
କଣ କହିଲୁ ଭଣଜା? ଗୋଟିଏ ନାରୀକୁ ବଳାତ୍କାର କରୁଛି ବୋଲି ଘୃଣା ଲାଗୁଛି ତତେ?
ହଁ ମାମୁଁ, ହଁ।
ହେଲେ ତୋ ସାନ ମାକୁ ତୁ ଚାପୁଡ଼ି ଧରି ପ୍ରେମ ଭିକ୍ଷା କରୁଥିଲୁ, କଣ ସେଇଟା ଲଜ୍ଜା ନଥିଲା କି ଭଣଜା?
ନା ମାମୁଁ ନା, ସେଇଟା ଥିଲା ଗୋଟିଏ ମନଗଢ଼ା କାହାଣୀ। ଇଏ ମାମୁଁ, ତୁମେ ଗୋଟିଏ ଅବଳା ନାରୀକୁ ବଳାତ୍କାର କରିବାକୁ ଚେଷ୍ଟା କରୁଛ, ତେଣୁ ମୁଁ ଚାହୁଁଛି ତୁମେ ତାକୁ କ୍ଷମା ମାଗିନିଅ, ନଚେତ୍ ପରିଣାମ ଭୟଙ୍କର।
କଣ କହିଲୁ ଭଣଜା? ମୁଁ କ୍ଷମା ମାଗି ନେବି? ହଁ ଭଣଜା, ସେଇ ସୁନ୍ଦରୀ ନାରୀ ସତ୍ତାଟା ହେଉଛି ପବନର ମଇନା।
ଇଏ ମାମୁଁ, ପ୍ରେମ ବଳାତ୍କାର ଛଡ଼େଇ ନିଆଯାଏ ନା। ପ୍ରେମ କରିବାକୁ ହେଲେ ଦିଟା ହୃଦୟ ମିଶିବାକୁ ହୁଏ, ଏକଥା କଣ ତୁମେ ଜାଣିନ?
ଜାଣିଛି ଜାଣିଛି ଭଣଜା, ହେଲେ ଦୁଇଟି ପ୍ରେମଟା ମିଲନ ହେବା ପାଇଁ ଅନେକ ସମୟ ଲାଗେ ଭଣଜା।
ତାହେଲେ ମାମୁଁ, ତୁମେ କ୍ଷମା ମାଗିବନି?
ନା।
ଇଏ ମାମୁଁ, ତୁମର ଏ ବ୍ୟବହାର ଦେଖି ତୁମ ଭଣଜା ଆଜି କଟୁବାକ୍ୟ କହିବାକୁ ବାଧ୍ୟ ହେଉଛି। ଆରେ ଦୁରାଚାର ଅଜ୍ଞାନ ପାମର, ଆରେ ଦୁରାଚାର ଅଜ୍ଞାନ ପାମର, ଲଜ୍ଜା ନାହିଁ କି ତୋ ମୁଖରେ? ଜଳନ୍ତା ନିଆଁରେ ଘିଅ ଢାଳୁଅଛୁ ଆହୁତି ଦେବାକୁ ପ୍ରାଣରେ।
ବାବେ! ବାବେ! ହୀନ କୁଲାଙ୍ଗାର କେବଳ ପାମର, ମୋ ରାଜ୍ୟକୁ ପଶି ଆସିରେ। ହୀନ କୁଲାଙ୍ଗାର କେବଳ ପାମର, ମୋ ରାଜ୍ୟକୁ ପଶି ଆସିରେ। ବିନା ଦୋଷ ମତେ ଦେଉଅଛୁ ଗାଳି, ବିନା ଦୋଷ ମତେ ଦେଉଅଛୁ ଗାଳି, ଆଜି ତୋ ଗଳାରେ ଦେବି ମୁଁ ଫାଶୀରେ। ହୀନ କୁଲାଙ୍ଗାର କେବଳ ପାମର, ମୋ ରାଜ୍ୟକୁ ପଶି ଆସିରେ। ଅବେ!
ମୋର ନିକଟରେ ପତଙ୍ଗର ତୁଲ ପଣ ଦେଖାଉଛୁ ଅଜ୍ଞାନ ପାମର। ଏ ମୋର ନିକଟରେ ପତଙ୍ଗର ତୁଲ ପଣ ଦେଖାଉଛୁ ଅଜ୍ଞାନ ପାମର। ସିଂହର ସମ୍ମୁଖେ କରୁଛୁ ଗର୍ଜନ, ଜୀବନ ନାହିଁ କି ଆସରେ? ଆରେ ଦୁରାଚାର ଅଜ୍ଞାନ ପାମର, ଲଜ୍ଜା ନାହିଁ କି ତୋ ମୁଖରେ?
ବାବେ! କି କାରଣେ ଆସି କରୁଅଛୁ କଳି, କାଳୀଙ୍କ ମନ୍ଦିରେ ଦେବି ତତେ ବଳି।
ଅସମ୍ଭବ।
ବାବେ! କି କାରଣେ ଆସି କରୁଅଛୁ କଳି, କାଳୀଙ୍କ ମନ୍ଦିରେ ଦେବି ତତେ ବଳି। ତିନି ପୁର ତତେ କେହି ନା ରଖିବେ, ତିନି ପୁର ତତେ କେହି ନା ରଖିବେ, ଆଜି ଯାତନା ଭୋଗିବୁ ବସିରେ। ହୀନ କୁଲାଙ୍ଗାର କେବଳ ପାମର, ମୋ ରାଜ୍ୟକୁ ପଶି ଆସିରେ। ଆବେ! ଆବେ ଛୋଟ ଛୁଆ, ଏ ଜାଗା ଛାଡ଼ି ଚାଲିଯା।
ନହେଲେ କଣ କରିବ?
ନହେଲେ ମୁଁ ତୋତେ ଭୂମିକମ୍ପର ଧୂଳିକଣା କରିଦେବି।
ବୃଥା ବାକ୍ୟରେ ବିଳମ୍ବ କରନି। ଯଦି ତୁମ ଦେହରେ ଶକ୍ତି ଅଛି, ତାହେଲେ ଏଇ ରଣକ୍ଷେତ୍ରରେ ହୁଅ ଅବତୀର୍ଣ୍ଣ। ଦେଖାଯିବ କିଏ କାହାଠାରୁ ବଳି।
ତାହେଲେ ତୁମ ସାଥିରେ ଯୁଦ୍ଧ କରିବୁ?
ହଁ।
ତାହେଲେ ହେଇଯାଉ ପ୍ରଥମରେ ବାହୁ ଯୁଦ୍ଧ।
ମୁଁ ତ ପ୍ରସ୍ତୁତ।
ତାହେଲେ ହେଇଯାଉ ବାହୁ ଯୁଦ୍ଧ।
ହଁ। ଆଲୋ ଏ ରୂପସୀ, ସତରେ ତୁମେ କିଏ? ତୁମ ପରିଚୟ କହିପାରିବ?
ଏ ବୀର।
ହଁ।
ଆପଣ ହଠାତ୍ ଆସି ମୋ ଜୀବନ ରକ୍ଷା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଲୋ ଏ ରୂପସୀ, ମୋତେ ଧନ୍ୟବାଦ ଜଣାଇବା ଦରକାର ନାହିଁ, କାହିଁକି ନା ଏଇଟା ଥିଲା ମୋର କର୍ତ୍ତବ୍ୟ।
ହଁ ବୀର। ଏ ବୀର।
ହଁ।
ଆପଣ ହେଉଛନ୍ତି ମୋ ପାଇଁ ସ୍ୱୟଂ ଭଗବାନ। ଆପଣ ନ ଆସିଥିଲେ ମୋର କ'ଣ ଅବସ୍ଥା ହେଇଥାନ୍ତା, ତାହା ଆପଣଙ୍କ ଋଣ କେବେ ଶୁଝିପାରିବି?
ଆଲୋ ଏ, ଏମିତି କାହିଁକି କହୁଛ?
ଏଇଟା ଥିଲା ମୋର କର୍ତ୍ତବ୍ୟ। ଆଲୋ, ତୁମ ଜାଗାରେ ଅନ୍ୟ ଯଦି କେହି ବି ଥାନ୍ତି, ଠିକ ମୁଁ ସେଇଆ ହିଁ କରିଥାନ୍ତି। ଆଲୋ ଇଏ ରୂପସୀ।
ହଁ ବୀର।
ଗୋଟେ କଥା କହିବି?
କଣ?
ଆଲୋ, ତୁମ ପରିଚୟ ଟିକେ ଦେଇପାରିବ?
ମୋ ପରିଚୟ ଶୁଣିବ?
ହଁ, ତୁମ ପରିଚୟ ଶୁଣିବାକୁ ଇଚ୍ଛା ହେଉଛି ମୋର।
ସତରେ ବୀର?
ହଁ ରୂପସୀ।
ହେଲେ ଗୋଟିଏ ସର୍ତ୍ତରେ ବୀର।
ଆଲୋ, ଗୋଟିଏ ସର୍ତ୍ତରେ ତୁମ ପରିଚୟ କହିବ?
ହଁ ବୀର।
ହଁ, ଠିକ ଅଛି। ଆଲୋ, କୋଉ ସର୍ତ୍ତ କହିଲ?
ସେଇଟା ହଉଛି, ଆପଣ ଯେତେବେଳେ ମୋ ପରିଚୟ ଶୁଣିଲେ, ଆପଣଙ୍କୁ ଆପଣଙ୍କ ପରିଚୟ ଦେବାକୁ ପଡ଼ିବ।
ହଁ। ହଁ, ଆଲୋ ଏ, ତୁମେ ଯଦି ତୁମ ପରିଚୟ ଦେଇଦେବ, ମୁଁ ବା କାହିଁକି ତୁମକୁ ପରିଚୟ ଦେବିନି?
ହଁ।
ଆଲୋ, ନିଶ୍ଚୟ ଦେବି। ପ୍ରଥମରେ ତୁମ ପରିଚୟ କୁହ।
ସତରେ ବୀର?
ହଁ।
ତାହେଲେ ଶୁଣ ତୁମ।
କୁହ।
ମୁଁ ହେଉଛି ଏ ପ୍ରତାପଗଡ଼ ରାଜ୍ୟର ମନ୍ତ୍ରୀଙ୍କ ନନ୍ଦିନୀ, ଅଳିଅଳ ଏକମାତ୍ର କନ୍ୟା ମୁଁ ସ୍ୱପ୍ନା।
ସତରେ?
ହଁ।
ହଁ, ତାପରେ?
ଆଉ ମୋ ପିତାଙ୍କ ନାମ ହେଉଛି ସତ୍ୟଜିତ।
ହଁ। ଆରେ ସତରେ ରୂପ ସାଙ୍ଗକୁ ନାମର ପଟାନ୍ତର ନାହିଁ।
ହଁ ବୀର।
ବାସ୍ତବିକ ତୁମେ ଦେଖିବାକୁ ବହୁତ ସୁନ୍ଦର।
ସତରେ ବୀର?
ହଁ ରୂପସୀ।
ହେଲେ ବୀର, ଆପଣ ବି ମୋ ଠାରୁ ବହୁତ ସୁନ୍ଦର।
ହଁ। ଆଲୋ ଇଏ, ଆଉ ମିଛ ପ୍ରଶଂସା କରନି। ଆଲୋ କୁହ।
କଣ ବୀର?
ତୁମେ ମୋ ପରିଚୟ ଶୁଣିବି ବୋଲି କହୁଥିଲ ନା?
କୁହ ନା।
ସତରେ କହିବି?
ହଁ।
ହେଲେ ଇଏ ସ୍ୱପ୍ନା।
ହଁ ବୀର।
ସେଇ ଛୋଟ ଦିନ କଥା ମନେ ପଡ଼ିଲା?
ଏ ମା!
ମନେ ପଡୁନି?
କୋଉ ଛୋଟ ଦିନ କଥା ଯେ?
ଆଲୋ, ସେଇ ବାଲି ଖେଳ।
କୋଉ ବାଲି ଖେଳ ମ?
ଇଏ କଣ୍ଢେଇ ରାଜା, କଣ୍ଢେଇ ରାଣୀ, ଏଇ କଥା କଣ ମନେ ପଡୁନି?
କଣ?
ହଁ।
ତମେ କଣ କହିବା ପାଇଁ ଚାହୁଁଛ?
ଇଏ ସତରେ କିଛି ମନେ ପଡୁନି?
ମୁଁ କିଛି ବୁଝିପାରୁନି। ନାଇଁ।
ଆଲୋ ଏ, ସେଇ ମିଛି ମିଛିକା ସିନ୍ଦୁର।
ସେ ମିଛି ମିଛି ସିନ୍ଦୁର?
ହଁ।
କାଇଁ, ନାଇଁ ତ, ମତେ କିଛି ମନେ
ଆଲୋ ଏ ପାଗଲି, ମୁଁ ହେଉଛି ତୁମ ସେଇ ପିଲାଦିନ ସାଥୀ ଶ୍ରାବଣ।
ହଁ। ହଁ। ଶ୍ରାବଣ?
ହଁ।
ଇମା, ତମେ ସତରେ?
ହଁ।
ହେ ଶ୍ରାବଣ!
ହଁ।
ଦେଖିବାକୁ ନା ତୁମେ ବହୁତ ବଡ଼ ହେଇଯାଇଛ।
ହଁ ସ୍ୱପ୍ନା।
ଶ୍ରାବଣ।
ହଁ।
ହେଲେ ଦେଖିବାକୁ ତୁମେ ବି ବହୁତ ସୁନ୍ଦର ଦେଖାଯାଉଛ।
ଏ ସ୍ୱପ୍ନା, ଆଉ ମିଛ ପ୍ରଶଂସା କରନି। ଆମର ଭାଗ୍ୟର ବିଡ଼ମ୍ବନା ହେତୁ ଏ ସୂର୍ଯ୍ୟ ଦେବତା ଦେଖିପାରୁଛ, ଅସ୍ତ ହେବାକୁ ଗଲେଣି। ଏଣୁ ଏ ସ୍ୱପ୍ନା, ଏଣୁ ମୁଁ ଚାହୁଁଛି ତୁମେ ତୁମ ଗନ୍ତବ୍ୟ ପଥରେ ଚାଲିଯାଅ ପ୍ରତାପଗଡ଼ ରାଜ୍ୟକୁ।
ଶ୍ରାବଣ। ହେଲେ କାହିଁକି?
ଆରୁ ମୁଁ ଯାଉଛି, ମୋ ଗନ୍ତବ୍ୟ ପଥରେ ଚାଲି ଯାଉଛି। ଆସୁଛି ସ୍ୱପ୍ନା, ଆସୁଛି।
ହେଲେ ଶ୍ରାବଣ, ରୁହନ୍ତୁ ନା।
ଆରେ, କଣ କହିଲ?
ଏତେ ଶୀଘ୍ର ଆପଣ ଚାଲି ଯାଉଛନ୍ତି ଶ୍ରାବଣ?
ହଁ।
ମୁଁ ନା ଆପଣଙ୍କୁ କିଛି କଥା କହିବା ପାଇଁ ଚାହୁଁଛି।
ହଁ। ତୁମେ କିଛି କଥା କହିବ?
ହଁ ଶ୍ରାବଣ।
ଆଲୋ କୁହ ସ୍ୱପ୍ନା, କୁହ। ଆଲୋ, କଣ କହିବ?
ସତରେ?
ହଁ, ଆରେ କଣ କହିବ କହିଲ?
ଇ।
ହଁ।
ତୁମେ ଜମା ରାଗିବନି ତ?
ଆରେ କାହିଁକି ଲାଗିବି? ତୁମେ ହେଉଛ ମୋ ପିଲାଦିନର ସାଥୀ। କାହିଁକି, ସତରେ ଜମାରୁ ରାଗିବିନି। କୁହ।
ଇ।
ହଁ।
ମୁଁ ନା
ହଁ, ତୁମେ ନା ମତେ, ତାପରେ?
ତୁମକୁ କେମିତି କହିବି, ମୁଁ କିଛି ବୁଝିପାରୁନି।
ଏ କୁହ, ଆଗକୁ କୁହ, ସମୟ ନାହିଁ।
ସତରେ?
ହଁ, କୁହ ସ୍ୱପ୍ନା, କୁହ।
ଇ।
ହଁ।
ମୁଁ ନା ତୁମକୁ
ତାପରେ ଆଗକୁ? ମତେ, ତାପରେ?
ମୁଁ ନା
ଏଇଟା କଣ?
ଏ ମା, ଏତିକି ଟିକେ ବି ବୁଝିପାରୁନ?
ହଁ। ଆରେ ଜମାରୁ ବୁଝିପାରୁନି।
ସତରେ ତମେ ଏତେ ବଡ଼ ବୋକା?
ଆରେ ସତରେ ଜମାରୁ ବୁଝିପାରୁନି। ଏଇଟା କଣ?
ଏଇଟା ଜାଣିନ?
ନା।
ସତରେ ଜାଣିନ?
ସତରେ ଜାଣିନି, କୁହ।
ଏ ମା।
ହଁ।
ଇ।
ହଁ।
ମୁଁ ନା ତୁମକୁ
ହଁ, ତୁମେ ନା ଏଇଟା କଣ?
ଜାଣିପାରୁନି।
ଆରେ ଜମାରୁ ବୁଝିପାରୁନି। ଏଇଟା କଣ?
ସତରେ ଜାଣିପାରୁନ?
ଆରେ ସତରେ ଜାଣିପାରୁନି। ସେଇଟା କଣ?
ଏଇଟା କଣ ଜାଣିପାରୁନ?
ନାଇଁ, ଜାଣିପାରୁନି।
ସତରେ?
ହଁ।
ଏ।
ହଁ।
ମୁଁ ନା
ହଁ, ତୁମେ, ତାପରେ?
ମୁଁ ନା ତୁମକୁ ଭଲ ପାଏ।
ପ୍ରେମ ନୁହେଁ ଖେଳ ଘର। ଆରେ କିଏ କଣ ପ୍ରଥମ ଦେଖାରେ ମନ ଦେଇଦିଏ? ଏ ସ୍ୱପ୍ନା, ତୁମ ମୁଣ୍ଡ ଠିକ ଅଛି ତ?
ହଁ ତ।
ଏ ସ୍ୱପ୍ନା, ଆକାଶର ଜହ୍ନ ପାଣିର କଇଁ, ଆଲୋ ଦି ଜଣ ଦି ଜଣକୁ ବହୁତ ଭଲ ପାଆନ୍ତି, ତେବେ କେବେ ମିଶିବାର ଦେଖିଛ?
ଆଲୋ, କେବେ ବି ସମ୍ଭବ ନୁହେଁ।
ହେଲେ କାହିଁକି?
ଏ, ତୁମେ ପ୍ରେମରେ ପାଗଳି ହୁଅନି, ଚାଲିଯାଅ କହୁଛି।
କାହିଁକି ଚାଲିଯିବି?
ଆଉ?
ଏଇ।
ହଁ।
ମୁଁ ପରା କହିଲି ଆପଣଙ୍କୁ ଭଲ ପାଏ ବୋଲି, ଏଠାରୁ କ'ଣ ପାଇଁ ଚାଲିଯିବି ଯେ?
ଆରେ, ନହେଲେ ମୁଁ ଚାଲି ଯାଉଛି।
ଏଇ।
ହଁ।
ତମେ ଏଠାରୁ କୁଆଡ଼େ ବି ଯାଇପାରିବନି।
କାହିଁକି ଯିବିନି? ଏ, ଯାଉଛି।
ଏ ଶ୍ରାବଣ, ତୁମକୁ ମୋ ରାଣ।
ଏ, ତୁମେ ରାଣ ପକେଇଦେଲ?
ହଁ ତ।
ହେଲେ କାହିଁକି?
କାହିଁକି ନା ମୁଁ ତୁମକୁ ଭଲ ପାଏ।
ଏ, ହେଲେ ତ ମୁଁ ତ ଭଲ ପାଉନି, ମନେ ମନେ ଛେନା ଗୁଡ଼ ଖାଉଛୁ। ହଁ।
ତମେ ନା ଏଠାରୁ କୁଆଡ଼େ ବି ଯାଇପାରିବନି।
କାହିଁକି ଯିବି? କାହିଁକି ଯିବିନି?
କହିଲି ପରା।
ଆରେ।
ତମକୁ ମୋ ରାଣ।
ଏ।
ଏଇ।
ହଁ।
ଶ୍ରାବଣ, ତୁମକୁ ମୋହରି ରାଣ, ମତେ ଛାଡ଼ି ତୁ ନ ଯା, ମତେ ଛାଡ଼ି ତୁ ନ ଯା। ଶ୍ରାବଣ, ତୁମକୁ ମୋହରି ରାଣ, ଶ୍ରାବଣ, ତୁମକୁ ମୋହରି ରାଣ, ମତେ ଛାଡ଼ି ତୁ ନ ଯା, ମତେ ଛାଡ଼ି ତୁ ନ ଯା। ହାତରେ ସାଥୀ ହାତ ଯୋଡ଼ୁଛି, ହୃଦୟ ସାଇତି ତୁମକୁ ରଖିଛି। ହାତରେ ସାଥୀ ହାତ ଯୋଡ଼ୁଛି, ହୃଦୟ ସାଇତି ତୁମକୁ ରଖିଛି। ମତେ ତୁ ପର କରି ନ ଯା, ନ ଯା, ନ ଯା, ପାଖକୁ ମୋ ଚାଲିଆ, ପାଖକୁ ମୋ ଚାଲିଆ। ଶ୍ରାବଣ, ତୁମକୁ ମୋହରି ରାଣ, ଶ୍ରାବଣ, ତୁମକୁ ମୋହରି ରାଣ, ମତେ ଛାଡ଼ି ତୁ ନ ଯା, ମତେ ଛାଡ଼ି ତୁ ନ ଯା।
ଆଲୋ ଆଲୋ ଲେ, ତୁମର କଣ ଲଜ୍ଜା ସରମ ବୋଲି କିଛି ନାହିଁ?
ନାଇଁ ତ।
ହଁ, ଜଣା ପଡୁଛି ଘରେ ଥୋଇ ଦେଇକି ଚାଲି ଆସିଛ ଆଉ।
ଏଇ।
ହଁ।
ମୁଁ ପରା ତୁମକୁ ଭଲ ପାଉଛି।
ହେଲେ ମୁଁ ତ ତୁମକୁ ଭଲ ପାଉନି।
ଏଇ।
ହଁ।
ଭଲ ପାଉଛି, ସତ କହୁଛି, ତୁମ ପାଇଁ ଧନ ବସି ସହିଛି। ଶ୍ରାବଣ ବିନା ସ୍ୱପ୍ନ କେବେ ରହିପାରେ ନା ହୋ।
କେବେ ନୁହଁ।
ରହିପାରେ ନା। ଥଟ୍ଟା ମଜାରେ ରାଗି ଯାଉଛ, ରାଗିକି ତୁମେ ଚାଲି ଯାଉଛ। ଆସନା ପ୍ରିୟା ପାଖକୁ ମୋର, ଚାଲି ଆସନା ହୋ, ଚାଲି ଆସନା। ମୋ ଦୁନିଆ ତୁମର ଖୁସି, ତୁମକୁ ଛାଡ଼ି ବଞ୍ଚିବି କେମିତି? ମୋ ଦୁନିଆ ତୁମର ଖୁସି, ତୁମକୁ ଛାଡ଼ି ବଞ୍ଚିବି କେମିତି? ମତେ ଛାଡ଼ି ପର କରି ନ ଯା, ନ ଯା, ନ ଯା, ପାଖକୁ ମୋ ଚାଲିଆ, ପାଖକୁ ମୋ ଚାଲିଆ। ଶ୍ରାବଣ, ତୁମକୁ ମୋହରି ରାଣ, ଶ୍ରାବଣ, ତୁମକୁ ମୋହରି ରାଣ, ମତେ ଛାଡ଼ି ତୁ ନ ଯା, ମତେ ଛାଡ଼ି ତୁ ନ ଯା।
ଆଲୋ ଛେଲିକୁ ବାଘ ଗୋଡ଼େଇଲା ପରି ପଛରେ କାହିଁକି ଲାଗିଛ କହିଲ? ହଁ।
ତମେ କଣ ଛେଲି?
ଆଲୋ ଏ, ମୁଁ ଛେଲି ନୁହଁ, ତୁମ ଛେଲି।
ଆଉ କିଏ ଛେଲି ମ?
ଏ ଆଗରୁ ଶୁଣିଛି, ଦେଖିଛି ବି, ଛେଲି ପଛରେ ବାଘ ଗୋଡ଼ାଏ, ହେଲେ ଜୀବନରେ ପ୍ରଥମ ଥର ଦେଖୁଛି ଗୋଟେ ଛେଲି ବାଘ ପଛରେ। ହଁ।
ସତରେ?
ହଁ। ଏ ପ୍ରେମ ନୁହେଁ ବାଲି ଘେର। ଆଲୋ ଏ ସ୍ୱପ୍ନା।
ହଁ।
ଗୋଟେ କଥା ଜାଣିଛ?
କଣ?
କହିବି?
କୁହ।
ଏଇଟା ନୁହେଁ ପିଲାଦିନର କଥା, ସେଇ ଅତୀତର କଥା।
ସତରେ?
ତୁମେ ଯୁବତୀ ଆଉ ମୁଁ ଯୁବକ, ସ୍ୱପ୍ନା। ନୂଆ ନାଗରୀ ହୀରା, ଆଲୋ ଇ ଭୁଲି ଯା ମତେ ପରା। ଏ ନୂଆ ନାଗରୀ ହୀରା, ଭୁଲି ଯା ମତେ ପରା। ମୁଁ ନୁହେଁ ପରଦେଶୀ, ଦେବିନି ତତେ ଧରା। ନୂଆ ନାଗରୀ ହୀରା, ଭୁଲି ଯା ମତେ ପରା। ଆଲୋ ଏ ଜାଣିପାରିଛ? କହିବି? ପିଲାଦିନର ସେ ଯେ ଭୁଲା କଥା, ତାକୁ ମନେ ପକାଇ ମତେ ଦେନା ବ୍ୟଥା। ପିଲାଦିନର ସେ ଯେ ଭୁଲା କଥା, ତାକୁ ମନେ ପକାଇ ମତେ ଦେନା ବ୍ୟଥା। ନାହିଁ ସେ ପିଲାଦିନ, ବୃଥାରେ ଦେଖୁ ସପନ। ନାହିଁ ସେ ପିଲାଦିନ, ବୃଥାରେ ଦେଖୁ ସପନ। ଦେଖାନା ସେ ଚାନ୍ଦିନୀ, ଆଲୋ ଜବା ଅଧର, ନୂଆ ନାଗରୀ ହୀରା, ଭୁଲି ଯା ମତେ ପରା।
ନା।
ବୁଝିପାରୁନ କିଛି?
ବୁଝିପାରୁନି।
ଏଠାରେ ଯିବ ନା ମୁଁ ଚାଲିଯିବି?
କଣ ପାଇଁ ଯିବି?
ଆଉ?
ଏ।
ହଁ।
ଜାଣିଛ?
ଆରେ କୁହ।
ଏ।
ହଁ।
ନୟନ ଆଗରେ ତୁମେ କି ସୁନ୍ଦର, ବାରଣ ନ କର ସତେ, ଆସ ବୀର, ଆସ ବୀର, ଆସ ବୀର। ଓ ନୟନ ଆଗରେ ତୁମେ କି ସୁନ୍ଦର, ବାରଣ ନ କର ସତେ, ଆସ ବୀର, ଆସ ବୀର, ଆସ ବୀର। ଓ ନୟନ ଆଗରେ ତୁମେ କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର। ଏ ବୀର।
ହଁ।
ହୋ, ତୁମ ପାଇଁ ସକଳ ତନୁ ଖୋଜୁଥିଲା ବହୁତ ଦିନ। ଆସ ଧନ, କଥା ମାନ, ଶୋଷି ନିଅ ଥରେ ତୀର ତୀର ରସ ରସ।
ଏ ହୋ, ଲଜା ନାହିଁ ଲୋ ସଜନୀ, କିମ୍ପା କହୁ ଏହି ବାଣୀ, ଚାଲି ଯାଅ ମୋ ପାଖରୁ, ମୋ ନୁହେଁ ଗୋ ତୋ ରସିକ, ତୋ ରସିକ।
କା କଥା ମାନି ତୁମେ ପର କର ପର କର ପର କର, ବାରଣ ନ କର ସତେ, ଆସ ବୀର, ଆସ ବୀର, ଆସ ବୀର। ଓ, ବାରଣ ନ କର ସତେ, ଆସ ବୀର, ଆସ ବୀର, ଆସ ବୀର।
ଆଲୋ ଏ, ଏଇଟା କଣ ହେଇଛି? ଆରେ କିଛି ବୁଝିପାରୁନ?
କଣ ହଉଛି ଦେଖିପାରୁନ?
ଆଉ?
ଏଇଟା ପରା ପ୍ରେମ ହେଉଛି।
ଏଇଟା ପ୍ରେମ? ପ୍ରେମ ନା ଛେନାଗୁଡ଼?
କଣ?
ଛେନାଗୁଡ଼।
ଛେନାଗୁଡ଼?
ହଁ।
ସେଇଟାକୁ କଣ କୁହନ୍ତି ମ?
ଏ ସ୍ୱପ୍ନା, ତୁମେ ମନେ ମନେ ଛେନାଗୁଡ଼ ଖାଉଥିବ, ହେଲେ କିଛି ଲାଭ ହବନି।
ସତରେ?
ଏଠାରୁ ଏ ଶ୍ରାବଣ ଛୁ କିନା ଚାଲିଯିବ।
ସତରେ?
ହଁ।
ସତରେ ଛୁ ହେଇଯିବ?
ହଁ।
ଏ।
ହଁ।
ହେଲେ ଯିବାକୁ ହେଲେ ନା, ଗୋଟେ ସର୍ତ୍ତରେ।
ହଁ, ଆଲେ ସତରେ ମୁଁ ଯାଇପାରିବି? ଆରେ କଣ କରିବାକୁ ହେବ?
ଏଇ।
ହଁ।
ସେ ସତ ହଉଛି କଣ ଜାଣିଛ?
ଆରେ କୁହ।
ଏଇ।
ହଁ।
ସେଇ ଫୁଲକୁ ଦେଖୁଛ?
ଆରେ ସତରେ କେତେ ସୁନ୍ଦର ଦେଖାଯାଉଛି ସେ ଗୋଲାପ ଫୁଲ।
ସତରେ?
ହଁ।
ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଯାଉଛି।
ହେଲେ ଜାଣିଛ?
ହଁ।
ତମେ ନା ମତେ ତୀର ମରେଇବା ଶିଖେଇଦେବ, ଆଉ ସେଇ ତୀରଟା ଯଦି ଠିକ ସେଇ ଫୁଲ ଉପରେ ପଡ଼ିଲା, ନିଶ୍ଚୟ ଆପଣ ଏଠାରୁ ଯାଇପାରନ୍ତି।
ଆରେ ତାପରେ? ଓ, ଏଇ କଥା। ଠିକ ଅଛି, ତୁମେ ଏଠାରେ ରୁହ, ମୁଁ ଧନୁ ତୀର ନେଇକି ଆସୁଛି।
ଯାଉନ।
ଆସୁଛି, ତାହେଲେ କଥା ଦିଅ।
କଥା ରହିଲା।
ଏଥର ଧନୁ ତୀର ଚଳେଇଲ।
ଧରିଲି। ହେଲେ ଜାଣିଛ ଶ୍ରାବଣ?
ହଁ ସ୍ୱପ୍ନା।
ତୀର ତ ଧରିଦେଲି, ହେଲେ ଜାଣିଛ?
ହଁ।
ମତେ କଣ ହେଉଛି?
ଆରେ କଣ ହେଉଛି?
କଣ ହେଉଛି?
ଆରେ ତୁମକୁ ପୁଣି କଣ ହେଉଛି?
କଣ ହେଉଛି?
ହଁ।
କହିବି?
ଆରେ କୁହ।
ଏ ମତେ ନା।
ହଁ। ହଁ, ତୁମକୁ।
ଜମା କହିବିନି।
ଆରେ କୁହ ଶୀଘ୍ର, ତୀର ଚଳା। ଆରେ କୁହ ସତରେ ଇଏ କୁହ ନା।
ମତେ ନା।
ହଁ।
ମତେ ନା କୁଣ୍ଡେଇ ଯାଉଛି।
ଆଲୋ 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 ଲେ, ଏଇ ସମୟରେ ପୁଣି ତୁମକୁ କୁଣ୍ଡେଇ ହେବା ଥିଲା ନାହିଁ?
ମତେ ବହୁତ ଜୋରେ କୁଣ୍ଡେଇ ଯାଉଛି।
ହେଲେ ମୁଁ କଣ କରିବି?
କଣ କରିବ?
ଆରେ ମୁଁ କଣ କରିବି?
କିଛି ଜାଣିପାରୁନା।
ନାଇଁ ନାଇଁ ନାଇଁ, କିଛି।
ଆସୁନ, କୁଣ୍ଡେଇ ଦବ।
ଆଲୋ ଆଲୋ ଲେ, ଝିଅ ପିଲା ଦେହକୁ ମୁଁ ସ୍ପର୍ଶ କରେନି, ଆଉ ତୁମେ କହୁଛ ତୁମକୁ କୁଣ୍ଡେଇ ଦେବି? ଆରେ ଜମା ନୁହଁ, ଜମା ନୁହଁ, କେବେ ବି।
ଏଠି ତ କେହି ବି ନାହାନ୍ତି, ଆସୁନ କୁଣ୍ଡେଇ ଦବ।
କୁଣ୍ଡେଇ ବି ଦେବି? କୁଣ୍ଡେଇ ଦେବାକୁ ହେବ?
ଆସୁନ।
ହେଉ, ଠିକ ଅଛି, ହେଲେ କୋଉଠି ସପନା?
ଆସୁନ, ମୁଁ ଦେଖେଇଦେବି। ନାଇଁ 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 ନା, ଆରେ ନାଇଁ ମୋ, ଆଉ ଟିକେ ତଳକୁ ଗଲ, ଆଉ ଟିକେ, ଆଉ ଟିକେ ତଳକୁ ଯାଅ, ଆଉ ଟିକେ ତଳକୁ ଯାଅ ମୋ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଜମା ନୁହଁ, ଜମା ନୁହଁ, ମୁଁ କୁଣ୍ଡେଇ ପାରିବିନି।
ଏଇ।
ହଁ।
କାହିଁକି ମୋ?
ତୁମ ଅଣ୍ଟାରେ ପୁଣି ମୁଁ କୁଣ୍ଡେଇବି ନାହିଁ, ଜମା ନୁହଁ, ଜମା ହବନି।
କୁଣ୍ଡେଇ ଦଉନ, ମତେ ବହୁତ ଜୋରେ କୁଣ୍ଡେଇ।
କୁଣ୍ଡେଇ ଦେବି? ହଉ।
ଆସ।
ତୁମେ ଆଖି ବନ୍ଦ କଲ।
ଠିକ ଅଛି।
ଆଖି ବନ୍ଦ କଲ, ମୁଁ କୁଣ୍ଡେଇ ଦେବି। ଆଲୋ ଇଏ ସ୍ୱପ୍ନା, ସତରେ ମୁଁ ନା ତୁମକୁ ବହୁତ ଭଲ ପାଏ। ହଁ, ଆସ ଆମେ ଟିକେ ମିଳନ କରିବା ଏଇ ଶୁଭ ତିଥିରେ। ଏ ସ୍ୱପ୍ନା, ସତରେ ଆଜି ମୁଁ ତୁମକୁ ଦେଇଦେଲି ମନ। ଏ ସ୍ୱପ୍ନା, ଆଜି ଦେଇଦେଲି ଏହି ମନ, ଆଜି ସପନ ହେଲା ପୂରଣ। ସ୍ୱପ୍ନା, ଆଜି ଦେଇଦେଲି ଏହି ମନ, ଆଜି ସପନ ହେଲା ପୂରଣ। ସପନ ଆମର ପୂରଣ ହୋଇଲା, ସାତ ଜନମ ମିଳନ।
ଜନମ ମିଳନ ଆଜି ଦେଇଦେଲି ଏହି ମନ, ଆଜି ସପନ ହେଲା ପୂରଣ। ଆଲେ ଏ ସ୍ୱପ୍ନ ଜାଣିଛ, ସୂର୍ଯ୍ୟ ଗଲେ ଆପେ ନଇଁ, ଚନ୍ଦ୍ରମା ଆସିଲେ ଉଇଁ, ଚଉଠି ରାତିର ସେଜ ତୁମେ ଯେ ଦେଲ ସଜେଇ। ସୂର୍ଯ୍ୟ ଗଲେ ଆପେ ନଇଁ, ଚନ୍ଦ୍ରମା ଆସିଲେ ଉଇଁ, ଚଉଠି ରାତିର ସେଜ ଦେଲ ଯେ ତୁମେ ସଜାଇ। ଯିଏ ହୋଇଥାଉ ଯେତେ ଦୂର, ପ୍ରେମ ଆଗରେ ସବୁ ନିଜର, ନିଜର ହୋଇଲେ ପରତ ନଥାଇ। ଏଇଟା ପ୍ରେମ ମିଳନ, ଏଇଟା ପ୍ରେମ ମିଳନ। ଆଜି ବିକିଦେଲି ଏହି ମନ, ହେଲା ପୂରଣ। ସ୍ୱପ୍ନା।
ଶ୍ରାବଣ।
ଆସ, ଆମେ ଏଠା ଟିକେ ବିଶ୍ରାମ କରି ଚାଲିଯିବା ଆମ ଗନ୍ତବ୍ୟ ପଥକୁ।
ଶ୍ରାବଣ।
ଛି ଛି, ଇଟା ତମର ଗାଁର ମା ବହେନ କେ ଶିଖାବା ଏ ପିଲା ଟୁକିଲ। ଛି ରେ। ଛି ଛି।
ଏ କିଏ ତୁ? କିଏ?
ଆରେ ମୁଁ କିଏ?
ଆରେ କୁଆଡ଼େ ଆସିଛୁ?
କୁଆଡ଼େ ଆସିଛି?
ହଁ।
ଆରେ ଆଜିକାଲି ବାବୁ ଟୁକିଲ ମାନେ ଧୋକା ଦେସନ୍।
ଆଉ?
ସେ ଟୁକିଲ କେ ମୋର ଭଞ୍ଜା ଭଲ ପାଏସି, আর তুই କା କାଜେ ତାର ସଙ୍ଗେ ୟା ଲିପକି।
ଏ କିଛି ତ କାମ କରୁନୁ। ଆରେ କିଛି ହଉନି।
କଣ ହଉନି?
ଆରେ କିଛି ହଉନି।
ଏନ୍ତିଟାକେ ଦେଖିକରି କାର ଜୀବନ ସହେବା? କାର ଜୀବନ ସହେବା? ମୁଇଁ ସହେବି କା? କାହାର ଜୀବନ ସହେବା ହୋ?
ଆରେ କଣ ହେଲା?
କଣ ହେଲା?
ହଁ, କଣ ହେଲା? କାହିଁକି ତୋ ଜୀବନ ସହିପାରୁନି? କିଛି ତ ହେଇନି।
ଆଚ୍ଛା, ମୋର ଫୁଟିছে କା? ଏ ମୋର ମା, ବୁହେନ, କକା, ବଡୁ, ଦଦା, ମାମୁ ସବୁ ଦେଖିଛନ୍, আর তোরা ଫୁଟିছে।
ଆରେ କଣ ହେଲା?
କଣ ହେଲା?
ହଁ।
ଆରେ କଣ କରୁଥିଲୁ ସେ ଝିଅ ସାଙ୍ଗେ?
ନାଇଁ ତ, କିଛି ନାହିଁ।
ହଁ।
ସତରେ କିଛି କରୁନୁ ଆମେ।
କିଛି କରୁନାହିଁ?
ନାଇଁ, କିଛି ଜମାରୁ କିଛି କରୁନୁ।
କା ସେ ତୋର ଅଣ୍ଟାନେ ଥିଲା ସେ ନାନୀର ହାତ ଆର୍ ତୋର ହାତ ଥିଲା ନାନୀର ଛାତି ନେ, ନାଇଁ ଦେଖେ?
ଯାହା ଦେଖିଛୁ ମିଛ ଦେଖିଛୁ।
ମୋର ଆଖି ଫୁଟିଛେ କାଁ?
ହଁ।
ଆଚ୍ଛା।
ଆଉ କିଛି ହେଉନି ଆଉ।
କିଛି ହେଉନି?
ନା, କିଛି ନାହିଁ।
ଭୋଗୁଆ ପିଲା, କିଛି ହେଉନି।
ଆରେ ସତରେ କିଛି ହେଉନି।
ସତରେ କିଛି ହେଉନି?
ହଁ।
ତୁ କିଛି ଜାଣିନି?
ନା, କିଛି ମୁଁ ଜାଣିନି।
ଆହା, ରାମାୟଣ ସରିଲାଣି, ସୀତା ମାଇକି ଅଣ୍ଡିରା, ଆଉ ତୁ କିଛି ଜାଣିନି?
ନା, ନା, କିଛି ଜାଣିନି।
ଆହା।
ଆରେ ଓ, କୋଉ କଥା? ଆମ ଦି ଜଣ କଥା।
ହଁ, ହଁ, ହଁ।
ଆରେ ଏ ସପନା, ଆସିଲ, ଆମେ କଣ କରିଥିଲୁ କହିବୁ?
କହିବ?
କହୁନ, ଆମେ କଣ କରୁଥିଲୁ କହୁନ?
କଣ କହିଛି? ଆରେ, ଏ ମଝି ରାସ୍ତାରେ ତୁମେ କଣ କରୁଛ?
ଆମେ କଣ କରୁଥିଲୁ?
ହଁ।
ଆମେ ପ୍ରେମ କରୁଥିଲୁ।
ଇ ବୁଆ?
ପ୍ରେମ।
ପ୍ରେମ? କା ପ୍ରେମ?
ପ୍ରେମ ତୁ ଜାଣିନୁ?
ଏଇ, ପ୍ରେମ ମାନେ ଜାଣିନୁ?
କାଟା କହେସନ୍?
ସତରେ ଜାଣିନୁ?
ମୁଇଁ ନାଇଁ ଜାନବାର ଭାଇ।
ଆରେ ଦି ଜଣଙ୍କ ହୃଦୟ ଦିଆ ନିଆ, ଏଇଟା ହେଉଛି ପ୍ରେମ।
ଆରେ ଏଇଟା ବୋଧେ ପାଗଳଟା।
ହଁ। ପାଗଳ ତ।
ଏକ ନମ୍ବର ଚାଲୁ ଅଛୁ ଗା ନନୀ। ମୁଇଁ ବୟାଟା କାନୁ, ମୁଇଁ ବୟାଟା। ହେ।
ହଁ।
ହେଲେ ତମେ ଦୁଇଟା ପ୍ରେମ କରୁଛ?
ହଁ, ଆମେ ଦି ଜଣ ପ୍ରେମ କରୁଥିଲୁ।
ଯେ କଥା ଗୋଟେ କହିଲେ ମାନବ କାଁ?
ଆରେ କଣ କହିବୁ? ଆରେ କହ।
ଶୁଣ।
ହଁ, କହ।
ତମେ ତ ପ୍ରେମ କରୁଛ।
ହଁ।
ଯେ ମୋକେ ଦୁଇ ଲୋକ ମିଶି କରି 10-12 କେଜି ପ୍ରେମ ଦେବ କାଁ?
ଏଇ।
ଆରେ କଣ କହିଲୁ?
ଦେଖ, ତମେ ଦୁଇ ଜଣ ମିଶି କରି ମୋକେ 10-12 କେଜି ପ୍ରେମ ଦେବ ବେଲେ, ମୁଇଁ ଗାଁ ବାଟ ନି କର ବିକବି ଆଡ଼େ କୁଚା ଗାଁ।
ହଁ। ଏ, ପ୍ରେମ କଣ ଦେଇ ହୁଏ?
ଏ ମା, ପ୍ରେମକୁ କଣ ବିକା ଯାଏ?
ସେଟା ବି ନି ବିକନ୍। ମୁଇଁ ଭାବୁଥିଲି ଯେ ଇ ପ୍ରେମ ଖୁବ୍ ବିକ୍ରି ହେବା ବୋଲୁଥିଲି। କାଁ କାଜେ ଯାର ଯାର ବ୍ରେକଅପ୍ ନେଇ ହେଇଛି ସେ କାଁ, ସେମାନେ ନାଇଁ ଘିନବେ କାଁ?
ଓ, ତତେ ପ୍ରେମ ଦରକାର?
ମତେ ପ୍ରେମ ଦରକାର, ଦେବ
ଏ ସପନା, ଆମେ ତାକୁ ପ୍ରେମ ଦେଇକି ଦେଇଦେବା।
ସତରେ?
ତାହେଲେ ତୁ ଆଖି ବନ୍ଦ କର, ତତେ ଆମେ ପ୍ରେମ ଦେଇଦେବୁ।
ସତରେ?
ହଁ, ଆଖି ବନ୍ଦ କର।
ତମେ ପ୍ରେମ ଦେଇଦେଲେ ମୁଇଁ ବିକ୍ରୟ କରିବି।
ହଁ, ସେଇଟା ତୋ ଇଚ୍ଛା। ବିକ୍ରି କରିବୁ, ଖାଇବୁ, କଣ କରିବୁ, ସେଇଟା ତୋ ଇଚ୍ଛା। ହାତ ଆଗକୁ ବଢ଼ା, ଆଖି ବନ୍ଦ କର।
ଇନା ଧର୍ମା କାହିଁ? ଦିଅ ଆଗା ଜଲଦି, ଯିବି ବୋଲୁଛେ। ହି ପ୍ରେମ କେଡ଼େ ଦେବେ ରେ? ବଢ଼ିଆ ପ୍ରେମ ମିଲଲା ଆଜ୍ଞା। ଇ ପ୍ରେମକେ ମୁଇଁ ତମର କୁଚା ଗାଁର ବଜାର କେନ ଅଛି ସେନ ବିକ୍ରୟ କରମି। ଇଟାକେ ପ୍ରେମ କହେସନ୍ କେଁ? ଇ ପ୍ରେମକେ ମୁଇଁ ବିକମି, ପୁରା ଧନ୍ଦା କରମି ନା। ଇ ପ୍ରେମକେ ବିକବାର ଉଚିତ କଥା ହେ ଯେ।